ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ମୋ ଓଡ଼ିଶା ନ୍ୟୁଜ୍କୁ। ତେବେ ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସାମୁଦ୍ରିକ ବାତ୍ୟା ଫନି ଆଜି ସକାଳେ ପୁରୀ ପାଖରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 450 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ବିଶାଖାପାଟଣାଠାରୁ ପ୍ରାୟ 230 କିଲୋମିଟରର ଦୂରରେ ପୂର୍ବକୁ କେନ୍ଦ୍ରୀଭୂତ ହେଉଛି। ତେବେ ଗତ 6 ଘଣ୍ଟା ମଧ୍ୟରେ 10 କିଲୋମିଟର ବେଗରେ ଗତି କରୁଛି ଏହି ସାମୁଦ୍ରିକ ବାତ୍ୟା। ତେବେ ଆଶା କରାଯାଉଛି କି ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଏହା ଓଡ଼ିଶା ଉପକୂଳକୁ ଗୋପାଳପୁର ଚାନ୍ଦବାଲି ମଧ୍ୟରେ ପୁରୀ ଦେଇ ଅତିକ୍ରମ କରିବ। ସେତେବେଳେ ଏହି ପବନର ବେଗ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ମୃତ୍ୟୁଞ୍ଜୟଙ୍କ କହିବା ଅନୁସାରେ ଫନିର ବିଶେଷ ପ୍ରଭାବ ଉପକୂଳ ଓଡ଼ିଶା ଉପରେ ପଡ଼ିବ। ଆଜିଠାରୁ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତି ରହିବା ସହ 40ରୁ 50 କିଲୋମିଟର ବେଗରେ ପବନ ବୋହିବ ଏବଂ ଧୀରେ ଧୀରେ ଏହାର ବେଗ ବୃଦ୍ଧି ପାଇବ। ଏଥିସହିତ ବର୍ଷା ମଧ୍ୟ ଆରମ୍ଭ ହେବ। ତେବେ ଗୋଟିଏ ଦୁଇଟି ସ୍ଥାନରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହୋଇପାରେ ଏବଂ କାଲି ଏହାଠାରୁ ଅଧିକ ବର୍ଷା ହେବା ନେଇ ସମ୍ଭାବନା ରହିଛି ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଯଦି ଫନିର ବେଗ ଅଧିକ ରୁହେ, ତେବେ ଆସନ୍ତାକାଲି 2ଟାରୁ 5ଟା ସୁଦ୍ଧା ଏହି ସାମୁଦ୍ରିକ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଏଡିଜି। ତେବେ ବାତ୍ୟା ଫନିକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଆଇଏମ୍ଡି ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ମହାବାତ୍ୟାଠାରୁ ବିଶେଷ କମ୍ ରହିବ ସାମୁଦ୍ରିକ ବାତ୍ୟା ଫନିର ପ୍ରଭାବ ଏବଂ ଫାଇଲିନ ଠାରୁ କମ୍ ପ୍ରଭାବିତ କରିବ, କିନ୍ତୁ ତିତିଲି ଠାରୁ ଅଧିକ ପ୍ରଭାବ ପକାଇବ।